ମୋ ଦୃଷ୍ଟିରେ ଦୀନନାଥ ପାଠୀ। ତେଣୁ ଦୀନନାଥ ପାଠୀଙ୍କୁ ମୁଁ ଯେଭଳି ଜାଣିଥିଲି, ବହୁ ବର୍ଷର ସମ୍ପର୍କ ଏବଂ ତାଙ୍କର ଚରିତ୍ରର ବା ତାଙ୍କର କୃତିର ଯେଉଁ ବିଭିନ୍ନ ଦିଗ ସହିତ ମୁଁ ପରିଚିତ ହେଇଥିଲି, ସେ ବିଷୟରେ କିଛି କହିବି ଏବଂ ତାଙ୍କର ଅବଦାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିବି। ସେ ଉପନ୍ୟାସ ଲେଖା ହଉ, ସେ କବିତା ଲେଖା ହଉ, ଚିତ୍ର ହଉ, କଳା ଇତିହାସ ହଉ, ଯା ନହେଲେ ଆତ୍ମଜୀବନୀ ହଉ, ପାଖାପାଖି 5ଟା ଆତ୍ମଜୀବନୀ ସେ ଲେଖିଛନ୍ତି। ମୋର ଯାହା ମନେ ପଡ଼ୁଛି, ଡ୍ରଇଂ ମାଷ୍ଟର ଦିଗପହଣ୍ଡି, ପୁଞ୍ଜିକାର ଫକୀରକୁ ଆପଣ ଯଦି ଆତ୍ମଜୀବନୀ ଭାବିବେ, କାରଣ ସେଟା ବାପାଙ୍କ ଉପରେ, ତାଙ୍କ ବାପାଙ୍କ ଉପରେ ସେ ଲେଖିଛନ୍ତି। କିନ୍ତୁ ତାପରେ ବୋଧେ ଲେଖିଛନ୍ତି ଚିଲିକା ପାଣିରେ ଛାଇ, ତାପରେ କଲେଜ ଗଢ଼ିବାର ରୂପଜୀବୀର ଡାଏରୀ, କଲେଜ ଗଢ଼ିବାର ବେଳ। ତେଣୁ ଗୁଡ଼ିଏ ଆତ୍ମଜୀବନୀ ବି ସେ ଲେଖିଛନ୍ତି, ଉପନ୍ୟାସ ବି ଲେଖିଛନ୍ତି, ଗଙ୍ଗା ଅବତରଣ, ପୁନର୍ନବା, ଯାହାର କିଛି ଛବି ଆପଣ ଦେଖିପାରିଲେ। ତେଣୁ ତାଙ୍କର ଯେଉଁ ପ୍ରତିଭା ସେ ଥିଲା ବହୁମୁଖୀ। ଲେଖା, ଚିତ୍ର, କଳାର ଇତିହାସ, ଶେଷକୁ ଓଡ଼ିଶୀ, ଥିଙ୍କିଂ ଓଡ଼ିଶୀ, ରିଥିଙ୍କିଂ ଓଡ଼ିଶୀ ବୋଲି ଯେଉଁ ବହିଟା ଡକ୍ଟର ଜେପି ଦାସ ତାଙ୍କର ମେସେଜରେ ଯାହା ବିଷୟରେ ସେ ଉଲ୍ଲେଖ କରିଛନ୍ତି, ସେ ବହିଟି ବୋଧେ ମୁଁ କପି ଏଡିଟ୍ କରିଥିଲି, ମୋତେ ମାସେ ଲାଗିଥିଲା। ମୁଁ କପି ଏଡିଟ୍ କରିସାରିଲା ପରେ ସେ ପ୍ରଫେସର ଦେବ ପଟ୍ଟନାୟକ, ଯେ ମୋର ଗୁରୁ, ତାଙ୍କ ପାଖକୁ ନେଇକି ତାଙ୍କର ଲେଖିଲେ ଗୋଟେ କିଛି ଜିନିଷକୁ ଇଂରାଜୀରେ, ସେ ଚାହୁଁଥିଲେ ସେଟା ଏକଦମ ପରଫେକ୍ଟ ହଉ, ତ୍ରୁଟିହୀନ ହଉ। ତେଣୁ ସେ ଘଣ୍ଟା ଘଣ୍ଟା ଲାଗୁ, ଦିନ ଦିନ ଲାଗୁ, ମୋ ପାଖରେ ମାସେ ଖଟେଇକିରି ମୋତେ କଲେ, ତାପରେ ଡକ୍ଟର ଦେବ ପଟ୍ଟନାୟକ ପାଖରେ କଲେ। ତେଣୁ ସେ ବହିଟିରେ ମୁଁ ସେଇ ବହିଟି ପଢ଼ିବା ଫଳରେ ଓଡ଼ିଶୀ ନାଚ ଯେଉଁ ଆମର ଶାସ୍ତ୍ରୀୟ ମାନ୍ୟତା ପାଇଲା ଓଡ଼ିଶୀ ନାଚ, ସେ ବିଷୟରେ ଅନେକ କଥା ମୁଁ ଜାଣିପାରିଲି। ଆଉ ଗୋଟିଏ ଦିଗ ଥିଲା ଦୀନନାଥ ବାବୁଙ୍କର, ଯେଉଁଟା ଦ୍ୱାରା ମୁଁ ଗଭୀର ଭାବରେ ପ୍ରଭାବିତ ହେଇଛି, ଯେଉଁଟା ଓଡ଼ିଶାରେ ବହୁତ କମ୍ ଲୋକଙ୍କର ସେଇ ପ୍ରକାରର ଆଗ୍ରହ ରହିଛି, ସେଇଟା ହେଉଛି ଡକୁମେଣ୍ଟେସନ୍। ସେ ପ୍ରବଳ ଭାବରେ ଡକୁମେଣ୍ଟେସନରେ ବିଶ୍ୱାସ କରୁଥିଲେ। ଯେ ସେଇ ଯେଉଁ ରିଥିଙ୍କିଂ ଓଡ଼ିଶୀ ବହିଟି ଆପଣ ଦେଖିବେ, କେତେ ବିରଳ ଚିତ୍ର, କେତେ ବିରଳ ପୋଷ୍ଟର, କେତେ ବିରଳ ଫଟୋଗ୍ରାଫ୍ସ, ସେ ବହିଟି ସମୃଦ୍ଧ ଏସବୁ ପାଇ। ତେଣୁ ଖାଲି ଗୋଟେ ସେ ଇତିହାସ ଲେଖି ଯାଇନାହାନ୍ତି, ସେ ଇତିହାସକୁ ଉଜ୍ଜୀବିତ କରିବା ପାଇଁ, ଆମ ଆଖି ଆଗରେ ତାକୁ ଜୀବନ୍ତ କରିବା ପାଇଁ ଯେତେ ପ୍ରକାର ଉପାଦାନ ଦରକାର, ଖୋଜି ଖୋଜି ତାକୁ ସେ ଯୋଗାଡ଼ କରିକିରି ତାକୁ ଏକାଠି। ତେଣୁ ଏ ଡକୁମେଣ୍ଟେସନ ଉପରେ ଯେଉଁ ତାଙ୍କର ଗୁରୁତ୍ୱ ଦେଉଥିଲେ, ସେଇଟା ମଧ୍ୟ ତାଙ୍କୁ ବହୁତ ଆମ ଆଖି ଆଗରେ, ମୋ ପାଇଁ ସେଇଟା ତା ବହୁତ ଗୁରୁତ୍ୱ ଥିଲା ଯେ ଏ ଜଣେ ଲୋକ ଯିଏ ବହୁ ଆଡ଼େ ବୁଲିଛନ୍ତି, ବହୁ ବିଭିନ୍ନ ବିରାଟ ବିରାଟ ଅନୁଷ୍ଠାନର ସେକ୍ରେଟାରୀ ହେଇଛନ୍ତି, ଜବାହରଲାଲ ନେହେରୁ ଫେଲୋସିପ୍ ପାଇଛନ୍ତି, ସବୁ କରିଛନ୍ତି, କିନ୍ତୁ ସବୁ ଭିତରେ ସେ ଆମର ଯେଉଁ ସଂସ୍କୃତି ଏବଂ ଆମର ଯେଉଁ ପରମ୍ପରା ସେଠୁ ବିଚ୍ଛିନ୍ନ ହେଇଯାଇନାହାନ୍ତି। ତେଣୁ ସେସବୁ ବିଷୟରେ ଯେତେ ତଥ୍ୟ ଯେଉଁଠି ମିଳୁ, କାଗଜ ଖଣ୍ଡେ ହଉ, ଗୋଟେ ପୋଷ୍ଟରଟେ ହଉ, ଗୋଟେ ହଳଦିଆ ପଡ଼ି ଆସୁଥିବା ଫଟୋଗ୍ରାଫଟେ ହଉ, ସେ ସବୁକୁ ଏକାଠି କରିକି ତାକୁ ସେ ଆମକୁ ଆମ ଆଗରେ ଉପସ୍ଥାପିତ କରିଛନ୍ତି। ତେଣୁ ସେଇଟା ଯେଉଁ ଡକୁମେଣ୍ଟେସନର ସେ ଯେଉଁ ପରମ୍ପରାଟା ସୃଷ୍ଟି କରିଥିଲେ, ଆମେ ତା ଉପରେ ଗୁରୁତ୍ୱ ଦେବା ଏବଂ ଯଦି ଆମେମାନେ ସେଇଭଳି ଡକୁମେଣ୍ଟେସନ କାମ ଆଗେଇ ନେବା, ତାହେଲେ ଓଡ଼ିଶାର ବହୁତ ଲାଭ ହେବ। କାରଣ ଏ ପରମ୍ପରାଟି ଅତି ଦୁର୍ବଳ ଓଡ଼ିଶାରେ। ଆମେ ବହୁତ କଥା କହୁ, ଆମର ସବୁଯାକ ଦଲିଲ ଆମେ ହଜେଇ ଦେଉ, ସବୁଯାକ ବହି ପୋଷ୍ଟର ସବୁ ହଜେଇ ଦେଉ। ତାପରେ ଆଉ ଗୋଟିଏ କଥା ମୁଁ ଦେଖିଛି, ଯେଉଁଟା ଯେ ଜଣେ ଚିତ୍ରକର ହିସାବରେ ତାଙ୍କର ଯେଉଁ ଦୃଷ୍ଟିକୋଣ ଥିଲା, ତା ପ୍ରସାରିତ ଦୃଷ୍ଟିକୋଣ ଥିଲା। ସେ ଖାଲି ଚିତ୍ର କରିବି, ଖାଲି ପେଣ୍ଟିଂଟା କରିଦେବି ତା ନୁହେଁ, ସେ ଗୋଟେ ପରମ୍ପରା ସହିତ କିପରି ତାକୁ ଗୋଟେ ପରମ୍ପରାକୁ ବୁଝିବାକୁ ପଡ଼ିବ ଏବଂ ସେ ପରମ୍ପରାକୁ ଆଗେଇ ନେବାକୁ ପଡ଼ିବ। ମୁଁ ଗୋଟେ ଛୋଟ ଉଦାହରଣ ଦେବି। ସେଥର ମୋତେ କହିଲେ ଯେ ମୋତେ ଗୋଟେ ଝିଅ ଆସି ପଚାରୁଛି, ମୁଁ କ'ଣ ଉପରେ କାମ କରିବି। ଦୀନନାଥ ବୋଧ କହିଲେ, କଟକରେ ବୋଧେ 50ଟା କି 60ଟା ମେଢ଼ ହୁଏ ଦଶହରା ସମୟରେ, ଏବଂ ସେ ମେଢ଼ ଗୁଡ଼ିକର ନିଶ୍ଚୟ ତା ରୂପ ଟିକେ ଟିକେ ବଦଳି ଯାଉଥିବ ପ୍ରତ୍ୟେକ ବର୍ଷ, ଆଉ ଟିକେ ଆଉ ଟିକେ, ଆଜି ଚାନ୍ଦି ମେଢ଼ ହେଲାଣି, କାଲି ସୁନା ମେଢ଼ ହେଲାଣି, ପ୍ରତ୍ୟେକ ସାହିବାଲା ଅନ୍ୟ ସାହି ସହିତ ପ୍ରତିଦ୍ୱନ୍ଦିତା କରିକିରି ପ୍ରତିଯୋଗିତା କରି ଆଉ ଗୋଟେ ପ୍ରକାର ମେଢ଼। ତେଣୁ ତା ଭିତରେ ଯେଉଁ ଆମର କଳାର ପରମ୍ପରାର ଉନ୍ମେଷ ଘଟୁଛି, ଯେଉଁ କଳାର ପରମ୍ପରା ଟିକେ ଟିକେ ବଦଳି ଯାଉଛି, ନୂଆ ନୂଆ ଚେତନା, ଚିନ୍ତା, ଶୈଳୀ ଏସବୁ ଆସୁଛି ତା ଭିତରକୁ, ତାକୁ ନେଇକରି କିଛି କାମ କର। ସେ ଝିଅଟି ବହୁତ ବିରକ୍ତ ହେଇ ଚାଲିଗଲା ବୋଲି ସେ କହିଲେ, କାରଣ ଏସବୁ କ'ଣ କାମ, ଏଇଟା କ'ଣ କାମ? କିନ୍ତୁ ଦୀନନାଥ ପାଠୀ ଯେତେ ଆଧୁନିକ ଚିତ୍ରକର ବା ଚିତ୍ରକଳାର ପୂଜକ ହେଲେ ବି କେଉଁ ଉଷା କୋଠି, କେଉଁ ସଖୀ ନାଟ, ଓଡ଼ିଶାର ଯେତେ ଯୁଆଡ଼େ କେଉଁଠି ଛୋଟିଆ ଛୋଟିଆ କାମଟିଏ ହେଉଥିବ, କଳାକାରମାନେ କରୁଥିବେ, ତା ସହିତ ସେ ଗଭୀର ଭାବରେ ଜଡ଼ିତ ହେଉଥିଲେ। ତେଣୁ ସେଇ ଥିଲା ତାଙ୍କ ଆଧୁନିକତାର ଉତ୍ସ। ଏଇଟା ହେଲା ଆଉ ଗୋଟିଏ ଦିଗ ମୁଁ ତାଙ୍କର ଦେଖିଲି ଯେ ସେ ପରମ୍ପରାଠାରୁ ବିଚ୍ଛିନ୍ନ ହେଇ ଛିନ୍ନମୂଳ ହେଇକରି ଆଧୁନିକତାର ଅନ୍ୱେଷଣ କରୁନଥିଲେ, ସବୁ ଭିତରେ ଗୋଟେ ସମନ୍ୱୟ ଆଣୁଥିଲେ। ମୁଁ ଭାବୁଛି ତାଙ୍କର ଯେଉଁ ଆଧୁନିକତା ଛାପ ଥିବା ଯେଉଁ ଚିତ୍ର ବା ତାଙ୍କର ଯାହା କିଛି କଳାକୃତି, ସେଗୁଡ଼ିକ ପରମ୍ପରା ସହିତ ଏକ ଗଭୀର ସମ୍ପର୍କରୁ ଦ୍ୱାରା ସମୃଦ୍ଧ ହେଉଥିଲେ। ତେଣୁ ଏତିକି ମୁଁ ଯାହା ମୋର ସ୍ଥୂଳ ଭାବରେ କହିବି ବା ମୁଁ ଯାହା ତାଙ୍କୁ ଜାଣିଥିଲି, ବ୍ୟକ୍ତିଗତ ଭାବରେ ତ ବହୁତ ଭଲ ଭାବରେ ଜାଣିଥିଲି, କିନ୍ତୁ ତାଙ୍କ କଳାକୃତିର ଆକଳନ ମୋ ପକ୍ଷରେ ସମ୍ଭବ ନୁହେଁ। ମୁଁ କିନ୍ତୁ ଖାଲି ଜାଣିଥିଲି ଜଣେ ଶିଳ୍ପୀ ହିସାବରେ ସେ ତାଙ୍କର ଯେଉଁ ପ୍ରସାରିତ ଦୃଷ୍ଟିକୋଣ ଏବଂ ପରମ୍ପରା ସହିତ ଏକ ଅତି ଗଭୀର ସମ୍ପର୍କ, ତାଙ୍କର ସବୁକିଛିକି କିପରି ସମୃଦ୍ଧ। ଲେଖାକୁ ବି ମୁଁ ତାଙ୍କର ଡ୍ରଇଂ ମାଷ୍ଟର ଅଫ୍ ଦିଗପହଣ୍ଡି, ଦିଗପହଣ୍ଡିର ଡ୍ରଇଂ ମାଷ୍ଟର, ଯାହାକୁ ମୁଁ ଭାବେ ଓଡ଼ିଶାର 10ଟି ସବୁଠାରୁ ଭଲ ଆତ୍ମଜୀବନୀ ଭିତରେ ମୁଁ ରଖିବି ଡ୍ରଇଂ ମାଷ୍ଟର ଦିଗପହଣ୍ଡି, ପୁଞ୍ଜିକାୟାର ଫକୀର। ଏବଂ ସେ ବହିଟିକି ନିରଞ୍ଜନ ମହାନ୍ତି, ଯିଏ ଚାଲିଗଲେଣି, ଆମର ତିନି ବ୍ୟାଚ୍ ଆମର ଠୁ ଉପରେ ଥିଲେ, ସେ ତାକୁ ଇଂରାଜୀ କରିଥିଲେ। ସେ ଚାଲିଗଲେ, ତେଣୁ ଦୀନନାଥ କହିଲେ ଯେ ଏଟିକି ଆଉ ଥରେ ଇଂରାଜୀ କରିବା। ନିରଞ୍ଜନ ଖୁସି ନଥିଲେ ସେ ଯେଉଁ ଇଂରାଜୀ କରିଛନ୍ତି। ତେଣୁ ତାକୁ ଆମେ ଖୁବ୍ ଜୋରେ ଲାଗି ପଡ଼ି ତାର ଗୋଟିଏ ସଂଶୋଧିତ ସଂସ୍କରଣ ବାହାର କଲୁ। ଏବଂ ତାର ଆଗେନ୍ ମୋତେ ସେ କହିଲେ ଗୋଟେ ଫୋରୱାର୍ଡ଼ ଲେଖନ୍ତୁ। ମୁଁ ବି ବାଧ୍ୟ ହେଇ ତାର ଗୋଟେ ଫୋରୱାର୍ଡ଼ ଲେଖିଲି। କିନ୍ତୁ ସେ ଫୋରୱାର୍ଡ଼ ଲେଖିବା ଭିତରେ ବାଧ୍ୟ ହେଇକି ଯେତେବେଳେ ଲେଖିଲି, ମୋତେ ଆଉ ଥରେ ଡ୍ରଇଂ ମାଷ୍ଟର ଦିଗପହଣ୍ଡିକି ପଢ଼ିବାକୁ ପଡ଼ିଲା। ମୁଁ ଦେଖିଲି ସେଥିରେ ସେଇ ଯେଉଁ ଦୃଷ୍ଟିକୋଣ କଥା ମୁଁ କହୁଛି ଯେ ପରମ୍ପରାରୁ ବିଚ୍ଛିନ୍ନ ନ ହୋଇକରି କିପରି ଆମେ ଆଧୁନିକ ହୋଇପାରିବା, ଗୋଟେ ବିଶ୍ୱ ଦୃଷ୍ଟି ତିଆରି କରିବା, କିନ୍ତୁ ନିଜର ଛୋଟିଆ ଜାଗା ଟିକେ ଛାଡ଼ିବାନି। ଡ୍ରଇଂ ମାଷ୍ଟର ଦିଗପହଣ୍ଡି ଯଦି ଆପଣ ପଢ଼ିବେ, ଦେଖିବେ ସେ ଆରମ୍ଭ ହୋଇଛି ଗୋଟେ ଅନ୍ଧାରୁଆ ଗାଁଟିଏ। ସେ କହୁଛନ୍ତି ଏଠି ଅନ୍ଧାର, ଏଠି କ'ଣ ଅଛି, କିଛି ନାହିଁ, ଏମିତି ଗୋଟେ ଛୋଟିଆ କବିତାରୁ ଆରମ୍ଭ ହେଇଛି। ତାପରେ ସେ କହୁଛନ୍ତି ଗୋଟେ ଗାଁ, ସେ ଗାଁରେ କିଛି ନାହିଁ। ସେ କହୁଛନ୍ତି ସ୍କୁଲରେ ଯେଉଁ ଜଣେ ମାଷ୍ଟର ବେତ ଧରିକି ସକାଳୁ ଯିବେ, 500 ପିଲାଙ୍କୁ ବାଡ଼େଇ ବାଡ଼େଇକି ସ୍କୁଲକୁ ନେଇ ଆସିବେ। ତାଙ୍କ ହେଡ଼ମାଷ୍ଟର ଗୋଟେ ବସ୍ ଥିବ, ସେ ବସ୍ରେ କିଛି ସେ ବସ୍ ଯୋଗୁଁ ସେ ସ୍କୁଲରେ ପଇସା ଆସେ। ତେଣୁ ସେ ଘଣ୍ଟେ ଇଂଲିଶ ପଢ଼େଇ ଦେବେ, ତାପରେ ବସ୍ରେ ଯାଇକି ଡ୍ରାଇଭର ଯଦି ଦେହ ଖରାପ, ପୁଣି ବସ୍ରେ ଦି ଘେରା ଲୋକଙ୍କଠୁ, ପାସେଞ୍ଜରଙ୍କଠୁ ପଇସା ନେଇ ପଳେଇ ଆସିବେ। ଏଇଭଳି ଅଦ୍ଭୁତ ଲୋକଙ୍କୁ ନେଇକରି ସେ ଥିଲା ସେ ଗାଁ। ଏବଂ ତାଙ୍କ ଭାଇଙ୍କର ବୋଧେ ଥିଏଟର ପାଇଁ ଯେଉଁ ସିନ୍ ତିଆରି କରୁଥିଲେ, ଡ୍ରପ୍ ଏସବୁ, ସେଇଥିରେ ସେ ପିଲାଦିନୁ ଯାଇକରି ସେ କଳା ତାଙ୍କର ଗୋଟେ ସଂସ୍କୃତିର ଅସ୍ଥି ମଜ୍ଜାଗତ ଭାବରେ ଥିଲା। ସେ କଳାଟାକୁ ସେ ଶିଖି ନାହାନ୍ତି। ସେ ଯେଉଁ ଚାରିପଟର ଯେଉଁ ସାଂସ୍କୃତିକ ପରମ୍ପରା, ଯେଉଁ ଗ୍ରାମୀଣ ପରମ୍ପରା, ତାରି ଭିତରୁ ଏକ ଜୀବନ୍ତ ପରମ୍ପରା ଭିତରୁ କଳା ସେ ଶିଖିଛନ୍ତି। କିନ୍ତୁ ତାପରେ ସେଇ ଲୋକ କଲେଜ ଗଢ଼ିବାର ବେଳ ସେଇ ଲୋକ ଯାଇ ଚିଲିକା ପାଣିରେ ଛାଇ ଲେଖୁଛନ୍ତି, ଯେଉଁଠି ସେ ଖଲିକୋଟ ଆର୍ଟ କଲେଜରେ ପଢ଼ୁଛନ୍ତି। ତେଣୁ ମୁଁ ବର୍ତ୍ତମାନ ଏତିକି ଯେଉଁ କହିଲି ଯେ ଦୀନନାଥ ବାବୁଙ୍କର ବିଭିନ୍ନ ଜିନିଷ ମୁଁ ପଢ଼ିଲି, ଲେଖିଲି, ତାଙ୍କ ବିଷୟରେ ଜାଣିଲି, ଫରୱାର୍ଡ଼ ଲେଖିଲି, ତାଙ୍କ ସହିତ ସଂଶ୍ଳିଷ୍ଟ ହେଲି, ସେ ଗୋଟେ ଦିଗ। ଯଦି ଆମେ କାଲି ଦୀନନାଥ ବାବୁଙ୍କର ଯେଉଁ ଅବଦାନ ରହିଛି ଆମର ଓଡ଼ିଶାର ସଂସ୍କୃତି ପ୍ରତି, ତାକୁ ଆଗେଇ ନେବା, ତାହେଲେ କେଉଁ ଦିଗଟି ଉପରେ ଗୁରୁତ୍ୱ ଦେବା? ମୋ ମତରେ ଏଇଟା ଗୋଟେ ଖୁବ୍ ମୂଲ୍ୟବାନ ମତ ନ ହେଇପାରେ, ମୋ ମତରେ ଦୀନନାଥ ବାବୁ ଅନ୍ୟ ଯେଉଁ ଆମର ଚିତ୍ରକର ସବୁ ଥିଲେ ବା ତାଙ୍କଠୁ ଗୋଟିଏ ଦୃଷ୍ଟିରୁ ଭିନ୍ନ ଯେ ମୁଁ ଆଗରୁ କହିସାରିଛି ଡକୁମେଣ୍ଟେସନ୍, ସେଇଟା ଗୋଟେ ଦିଗ। ଆଉ ଗୋଟେ ହେଉଛି ଯେ କଳା ବିଷୟରେ ଲେଖାଲେଖି କରିବାର ଯେଉଁ ପରମ୍ପରା, ଆମର ଯେଉଁମାନେ ଚିତ୍ର କରନ୍ତି ସେମାନେ ବେଶୀ କଳା ବିଷୟରେ ଲେଖନ୍ତି ନାହିଁ। ଆମର ଗୋଟିଏ ଶବ୍ଦ ଅଛି, ଆମେ ଭାବିଦେଉ ଯେ ମୁଁ ଯିଏ ଚିତ୍ର କରୁଛି, ଆମର ଇଂରାଜୀରେ କୁହାଯାଏ "Picture is worth a thousand words." ମୁଁ ଥରେ ତାକୁ ବଦଳେଇକି ତାଙ୍କର ଗୋଟେ ସେମିନାରରେ କହିଥିଲି, "A picture should inspire a thousand words." ଯଦି ଆମେ କଳାକୃତି ବିଷୟରେ ଆଲୋଚନା କରିବାନି, ଯଦି ଆମେ କବିତା ଗପ ଲେଖା ହେବା, ତା ଉପନ୍ୟାସ ଲେଖା ହେବା, ତା ବିଷୟରେ ଆଲୋଚନା କରିବାନି, ତାହେଲେ ଆମେ ସଂକୁଚିତ ପୃଥିବୀରେ ବଞ୍ଚି ରହିବା। ତେଣୁ କଳା ବିଷୟରେ ଯେଉଁ ଆଲୋଚନା, ଏଇ ଯେଉଁ ପରମ୍ପରାଟି ଆମର ଦୁର୍ବଳ। ଅଧିକାଂଶ ଚିତ୍ରକର, ବହୁତ କମ୍ ଚିତ୍ରକର ଆମର ଓଡ଼ିଶାରେ ଲେଖିଛନ୍ତି ତାଙ୍କ ଆତ୍ମଜୀବନୀ। ଜଣେ ହେଉ ଚନ୍ଦ୍ରଶେଖର ରାଓ ମୋ ମନେ ପଡ଼ିବାରେ, ପ୍ରଫୁଲ୍ଲ ମହାନ୍ତି, ବୋଧେ ଅଜିତ କେଶରୀ ରାୟ ଇଂରାଜୀରେ ଲେଖିଛନ୍ତି, ଆଉ ଚାରି ଛଅ ଜଣ ମୋ ମନେ ପଡ଼େ, ଜଗନ୍ନାଥ ଦାସ ଯିଏ ଶାନ୍ତିନିକେତନରେ ଥିଲେ, ଆମେ ତାକୁ ଶିକ୍ଷା ସନ୍ଧାନ ତରଫରୁ ଛାପିଛୁ। ବହୁତ କମ୍ ଚିତ୍ରକର ତାଙ୍କର ଜୀବନୀ, ଆତ୍ମଜୀବନୀ ଲେଖିଛନ୍ତି। ସେମାନେ କହନ୍ତି, ଆମେ ତ ଚିତ୍ର କଲୁ, ଆମେ ତ କଳା ସୃଷ୍ଟି କଲୁ, ଆଉ ପୁଣି ତା ବିଷୟରେ ଲେଖିବା କ'ଣ? ଶବ୍ଦର ପୃଥିବୀକି ଆମେ କାହିଁ ଯିବା? ଆମେ ତ ରଙ୍ଗର ପୃଥିବୀରେ ଅଛୁ। କିନ୍ତୁ ଯଦି ଆପଣ ପାଶ୍ଚାତ୍ୟ ଜଗତକୁ ଯିବେ, ତାଙ୍କର ଯେଉଁ ସମୃଦ୍ଧ କଳାର ପରମ୍ପରା, ସେଇଟା ଖାଲି ରଙ୍ଗର ଦୁନିଆ ଭିତରେ ସୀମିତ ହେଇ ରହିନି, ତା ସହିତ ଶବ୍ଦର ଦୁନିଆ ଯୋଡ଼ି ହେଇଯାଇଛି। ଯେପରିକି ରେନେସନ୍ସ, ଯେତେବେଳେ ପଞ୍ଚଦଶ ଶତାବ୍ଦୀରେ ୟୁରୋପରେ ରେନେସନ୍ସ ଆରମ୍ଭ ହେଲା, ବିଶେଷ କରି ଇଟାଲୀରେ ବହୁତ ବଡ଼ ବଡ଼ ପେଣ୍ଟର ଆସିଲେ, ବଟିସେଲି, କିଏ କିଏ ସବୁ ବହୁତ ବଡ଼ ବଡ଼, ମାଇକେଲ ଆଞ୍ଜେଲୋ, ସ୍କଲ୍ପଟର, ଦାଭିଞ୍ଚି। କିନ୍ତୁ ସେଇ ସମୟରେ ଆଉ ଗୋଟିଏ ଘଟଣା ହେଲା, ଯେଉଁ ବିଷୟରେ ଆମେ ବିଷୟ ଅବଗତ ନୁହଁ। ସେଇ ସମୟରେ କଳାର ଆଲୋଚନା ବି ଆରମ୍ଭ ହେଲା।
ଭାସାରି ବୋଲି ଜଣେ ଇଟାଲୀର ଜଣେ ଲେଖକ, ସେଇ ଷୋଡ଼ଶ ଶତାବ୍ଦୀ ହେଇଥିବେ, ସେ Lives of Painters, Great Painters ନା ଏମିତି ଗୋଟେ ବହି ଲେଖିଲେ, ଯେଉଁଥିରେ ପ୍ରଥମ ଥର ପାଇଁ କଳାକାରମାନଙ୍କର ଜୀବନୀ, ତା ପୂର୍ବରୁ ଯେଉଁ ମଧ୍ୟଯୁଗରେ ଯେଉଁମାନେ ପେଣ୍ଟିଂ କରୁଥିଲେ ତାଙ୍କର ଜୀବନୀ ନାହିଁ, ପାଇବେନି କୋଉଠୁ କୋଉଠୁ ଟିକେ ଟିକେ। ପ୍ରଥମ ଥର ପାଇଁ ଏକ ଯୋଜନାବଦ୍ଧ ଭାବରେ ଏକ ପଦ୍ଧତିକୁ ଆପଣେଇକରି ସେମାନେ ଲେଖିବା ଆରମ୍ଭ କଲେ ଲାଇଭ୍ସ ଅଫ୍ ପେଣ୍ଟର୍ସ। କଳାର ଆଲୋଚନା ହେଲା, କଳାକାରର ଜୀବନୀ ଲେଖା ହେଲା। ଯେଉଁ ପରମ୍ପରା ଏତେ ସମୃଦ୍ଧ ଯେ ଆମେ ସବୁବେଳେ କଲେଜରେ ପଢ଼ୁଥିଲୁ, ରେଭେନ୍ସାରେ ଆମେ ପଢ଼ୁଥିଲୁ Lust for Life, Irving Stone, van ଗଙ୍କ life, Somerset Maugham, Moon and Sixpence, କାହା ଜୀବନୀ? ପଲ୍ ଗଗାଁ ବୋଲି ଜଣେ ପୋଷ୍ଟ ଇମ୍ପ୍ରେସନିଷ୍ଟ ପେଣ୍ଟରଙ୍କ ଜୀବନୀ, ଯିଏକି ଭାନ୍ ଗଙ୍କ ସାଙ୍ଗ, ଯିଏକି ତାହିଟି ଦ୍ୱୀପରେ ଯାଇକି ରହି ସେଇଠି ମରିଯାଇଥିଲେ। ଅନେକ ଆପଣ ପାଇବେ, ମାଇକେଲ ଏଞ୍ଜେଲଙ୍କ ଉପରେ ନଭେଲ ସେ ଲେଖିଛନ୍ତି ଅର୍ଭିଂ ଷ୍ଟୋନ୍। ବହୁତ କମ୍। ଏପରିକି ତାଙ୍କର ଗୋଟିଏ ସମୃଦ୍ଧ ପରମ୍ପରା ବିଦେଶରେ ଅଛି, ପାଶ୍ଚାତ୍ୟ ଦେଶରେ, ଗୋଟିଏ ଗୋଟିଏ କଳାକୃତିକୁ ନେଇକରି କବିତା ଲେଖିବା, ଯାହା କୁହାଯାଏ ଏକଫ୍ରାସିସ୍। ଗ୍ରୀକରେ ଶବ୍ଦଟା ହେଉଛି ଏକଫ୍ରାସିସ୍। ତା ଅର୍ଥ ହେଲା ଯେ ଗୋଟିଏ କଳାକୃତି, ଗୋଟେ ପେଣ୍ଟିଂ, ତାକୁ ଦେଖିକି ଜଣେ କବି ଲେଖିବ, ଅତି ମୁଗ୍ଧ ହେଇକରି ସେଇ କଳାକୃତିକି ନେଇକରି ଗୋଟେ ଅମର କବିତା ଲେଖିବ। ଯେମିତିକି ଆମର ଯେଉଁ ଇଂରାଜୀ ସାହିତ୍ୟର ଛାତ୍ର ବି ଓଡ଼ିଆ ଜାଣିଥିବେ, ଜନ୍ କିଟ୍ସ ଗୋଟେ କବିତା, Ode to a Grecian Urn, ଗୋଟିଏ ଗ୍ରୀକ୍ ଯେଉଁ ଭାସ୍, ତା ଦେହରେ ଯେଉଁ ଚିତ୍ର, ତାକୁ ଦେଖି ସେ ଗୋଟେ ଅମର କବିତା ଲେଖିଲେ। ଡବ୍ଲ୍ୟୁ ଏଚ୍ ଅଡେନ୍ ଲେଖିଲେ ଗୋଟେ କବିତା, Musée du Beaux-Arts, Museum of Modern Art। ସେଠି ଗୋଟେ ଆଇକାରସ୍ ଖସି ପଡୁଛି ଗ୍ରୀକ୍ ଷ୍ଟୋରିର, ସେ ଉପରକୁ ବହୁତ ଉଡ଼ିଗଲା, ତା ବାପା ତାକୁ ଗୋଟେ ଦେଇଥିଲା ପକ୍ଷୀ, ଯେଉଁଥିରେ ମହମ ଲଗେଇକିରି ସେ ଉଡ଼ି ଉଡ଼ି ଯାଉଛି, ପଳେଇଯିବ ଗୋଟେ ଜେଲଖାନାରୁ। ସେ ଏତେ ଉତ୍ତ୍ୟକ୍ତ ହେଇଗଲା, ଖୁସି ହେଇଗଲା ଯେ ସେ ସୂର୍ଯ୍ୟଙ୍କ ପାଖକୁ ଉଡ଼ିଗଲା, ତେଣୁ ତାର ମହମ ତରଳିଗଲା, ସେ ପଡ଼ିଯାଉଛି। ସେ ଗୋଟେ ଚିତ୍ର ଅଛି, ବ୍ରୁଘେଲ ବୋଲି ଜଣେ ବହୁତ ବିଶିଷ୍ଟ ଚିତ୍ରକର, ଫଲ୍ ଅଫ୍ ଆଇକାରସ୍, ତାକୁ ଦେଖିକିରି ଡବ୍ଲ୍ୟୁ ଏଚ୍ ଅଡେନ୍ ଲେଖିଛନ୍ତି ଯେ the old masters, they knew everything about suffering. Suffering ଉପରେ ସେ ଲେଖୁଛନ୍ତି ଗୋଟେ କବିତା, କିନ୍ତୁ ଦେଖୁଛନ୍ତି ଯେ ଆଇକାରସ୍ ଆକାଶରୁ ଖସି ପଡୁଛି, ସମୁଦ୍ରରେ ପଡ଼ି ମରିଯିବ, ସେଇ ବାଟରେ ଗୋଟେ ଜାହାଜ ଚାଲିଯାଉଛି, କେହି ପଚାରୁନାହାନ୍ତି। ଏଇଟା ହେଲା ତାଙ୍କ କବିତାର ଥିମ୍। କିନ୍ତୁ ସେ ନେଇଛନ୍ତି କାହାକୁ? ଗୋଟିଏ ଚିତ୍ରକୁ, ଗୋଟିଏ କଳାକୃତିକୁ। ସେମିତି ଆପଣ ଜାଣିଥିବେ ବହୁତ ବିଖ୍ୟାତ ସେ ଉପନ୍ୟାସ Picture of Dorian Gray, Oscar Wilde। ତାଙ୍କର ଅନେକ ଜାଗାରେ ପାଇବେ କଳାକୃତିକି ଦେଖିକିରି ଗୋଟେ ଶବ୍ଦର ସମ୍ଭାର ସୃଷ୍ଟି କରିବା। ଜଣେ କବି, ଜଣେ ଲେଖକ ଗୋଟେ କଳାକୃତିକି ଦେଖିବ, ଗୋଟେ ପେଣ୍ଟିଂକି ଦେଖିବ ଏବଂ ତାକୁ ନେଇକରି ଗୋଟେ ନୂତନ ସୃଷ୍ଟି କରି। ଯେମିତି ଆପଣ ଆୟାରଲାଣ୍ଡରେ ଗୋଟେ ଅଛି modern art portrait gallery, National Gallery of Portraits। W B ୟେଟ୍ସଙ୍କର ଗୋଟେ କବିତା ଅଛି, ସେ ତା ଭିତରକୁ ଯାଉଛନ୍ତି, ତାଙ୍କର ସାଙ୍ଗମାନଙ୍କର ଦେଖୁଛନ୍ତି ଯେଉଁମାନେ ମରିଯାଇଛନ୍ତି ତାଙ୍କର ପୋର୍ଟ୍ରେଟ୍ସ, ତାକୁ ନେଇକି ସେ ଗୋଟେ ଅମର କବିତା ଲେଖିଛନ୍ତି, ଯେଉଁଥିରେ ଗୋଟେ ଲାଇନ୍ ଅଛି ଯେ "This is where man's glory begins and ends. My glory is I had such friends." ଏଇ ସାଙ୍ଗମାନଙ୍କର ଯେଉଁ ପେଣ୍ଟିଂ ଦେଖୁଛନ୍ତି, କନଷ୍ଟାନ୍ସ ମାର୍କିଏଭିଚ କୋଉ ଆଉ କିଏ ମଡ୍ ଗନ୍ କାହାର ସବୁ ଦେଖୁଛନ୍ତି, ତାକୁ ଦେଖିକିରି ସେ କବିତା ଲେଖୁଛନ୍ତି। ଆମର ସେ ପରମ୍ପରାଟା ଖୁବ୍ ସମୃଦ୍ଧ ନୁହେଁ। ଆମେ କଳା ବିଷୟରେ ଲେଖାଲେଖି କରିବାକୁ ଚାହୁଁନା। ଆମେ ସେଇ ଯେଉଁ ପରମ୍ପରାଟା ଖୁବ୍ ଜୋରରେ ଆରମ୍ଭ କରିଥିଲେ, ସେମିତି ଆରମ୍ଭ ହେଲା, ମୁଁ କହୁଛି ସେଥିରେ ଚାଲିଲା। ମୁଁ ଯେଉଁ ସବୁ ପାଶ୍ଚାତ୍ୟ ଦେଶ କଥା କହୁଛି, ଆମେ ଯେତେବେଳେ ଯାଇକି ପ୍ରଥମେ ମୁଁ ଯେତେବେଳେ ବିଦେଶରେ ପଢ଼ିଲି, ମୁଁ ଗୋଟିଏ ପେପର ମୋତେ ଲେଖିବାକୁ ଗଲା ଲ୍ୟାଣ୍ଡସ୍କେପ୍, କ୍ୟାରେକ୍ଟର ଆଣ୍ଡ ଲ୍ୟାଣ୍ଡସ୍କେପ୍, ଗୋଟେ ସ୍କଟଙ୍କ ନଭେଲରେ। କିନ୍ତୁ ପ୍ରଥମ ବହିଟା ପଢ଼ିବାକୁ ଗଲେ ଲ୍ୟାଣ୍ଡସ୍କେପ୍ ଇନ୍ ଟୁ ଆର୍ଟ, କିଏ ଲେଖିଛନ୍ତି? କେନେଥ କ୍ଲାର୍କ। କୋଉ ଭଳିଆ ବହି? Richard Gombrich, E H Gombrich, Art and Illusion। ତେଣୁ ତାଙ୍କର ଗୋଟେ କଳାକାର ଯେତିକି ବିଖ୍ୟାତ, କଳା ଉପରେ ଲେଖୁଥିବା ଲୋକମାନେ ମଧ୍ୟ ସେତିକି ବିଖ୍ୟାତ। କେନେଥ କ୍ଲାର୍କ, E H ଗମ୍ବ୍ରିକ୍, ଆଉ କେତେ କେତେ ଲୋକ ଜାଣିଥିବେ ସବୁ ଯେଉଁମାନେ ଏଠି ଅଛନ୍ତି କଳା ଐତିହାସିକ। ଆମର ସେଇ ପରମ୍ପରାଟା ଓଡ଼ିଶାରେ ଅନ୍ତତଃ ଖୁବ୍ ଭଲ ଭାବରେ ନାହିଁ। ଭାରତରେ କିଛି କିଛି ଲୋକ ଧୀରେ ଧୀରେ କଳା ଉପରେ ଲେଖିଛନ୍ତି, ନାଁ କରିଛନ୍ତି ଏବଂ କଳା ଆଲୋଚନାକୁ ଗୋଟିଏ ସ୍ତରକୁ ନେଇଯାଇଛନ୍ତି। ସେଇଥିପାଇଁ ମୁଁ କହୁଛି ଯେ ଦୀନାନାଥ ପାଠୀ ଗୋଟିଏ ପରମ୍ପରା ଆରମ୍ଭ କରିଥିଲେ, ଯେହେତୁ ତାଙ୍କର ଯେଉଁ ଯେହେତୁ ସେ ବଞ୍ଚିଥିବା ଭିତରେ ଗୋଟେ ବହି ତାଙ୍କ ଉପରେ ଖୁବ୍ ବଡ଼ ବହି ବାହାରିଥିଲା, ତା ନାଁ ହେଉଛି ବାଙ୍ମୟ ଚିତ୍ରପଟ, ଯାହାର ଆପଣ ଚିତ୍ର ଦେଖିଲେ। ଶବ୍ଦ ଆଉ ରଙ୍ଗ ବା ଶବ୍ଦ ଆଉ ତୁଳି, ଏ ଦୁଇଟାର ସମନ୍ୱୟ ସେ ଦେଖିବାକୁ ଚାହୁଁଥିଲେ ଯେ ଆମେ ଖାଲି ଚିତ୍ର କରିଦେଲୁ ସରିଗଲା, ଚିତ୍ର ଆମେ ଜାଣିବା କେମିତି, ଏ ଚିତ୍ରର ଗୁରୁତ୍ୱ କ'ଣ? ସେଇଥିପାଇଁ କୁହାଯାଏ, ଯେମିତି ଗୋଟେ ସାହିତ୍ୟର ଛାତ୍ରକୁ କୁହାଯାଏ you develop critical thinking. ଯଦି କ୍ରିଟିକାଲ ଥିଙ୍କିଂ ନାହିଁ, ଯାହା ଚାଲିଛି ଗଡ୍ଡାଳିକା ପ୍ରବାହରେ ଚାଲିଛି, ଯାହା ଲୋକ କହୁଛନ୍ତି ଭଲ ଆମେ ବି ତାକୁ ଭଲ କହିବା, ତାହେଲେ ସେ ଗୋଟେ ଭଲ ସାହିତ୍ୟର ଛାତ୍ର ହେଇପାରିବନି। ସେ କହିବ ଏ ଉପନ୍ୟାସଟା କାହିଁକି ଭଲ, ଏ କବିତାଟା କାହିଁକି ଭଲ, ନା ଏ କବିତା ଭଲ ନୁହେଁ, ଏଇଥିରୁ ଆରମ୍ଭ ହୁଏ ସମାଲୋଚନାର ଧାରା। ସେମିତି କଳାର ଇତିହାସ ଲେଖିଲେ, କଳାର ଯେଉଁ ଆର୍ଟ ଆପ୍ରିସିଏସନ୍ କହନ୍ତି, ତାର ପ୍ରଥମ ହେଲା କ୍ରିଟିକାଲ ଲୁକିଂ। ମଣିଷ ଗୋଟେ ଚିତ୍ରକୁ ଦେଖିଲେ ବି ଖାଲି ସେମିତି, ହଁ ଭଲ ରଙ୍ଗ ମରା ହେଇଛି, ଏ ହଳଦିଆ ରଙ୍ଗ, ନାଲି ରଙ୍ଗ, ସେ ଗୋଟେ ପାହାଡ଼। ଆମେ ପିଲାଦିନେ ଗୋଟିଏ ଚିତ୍ର କରୁଥିଲୁ, ଗୋଟିଏ ପ୍ରକାର ପାହାଡ଼ରୁ ଗୋଟେ ନଈଟିଏ ପଳେଇ ଆସୁଛି ଗାଁ, ଆଉ ଚିତ୍ର ଆଉ କିଛି ପାରୁନା। ତେଣୁ ସେ ଗୋଟେ ଚିତ୍ରକୁ ଦେଖିଲେ ଯେଉଁ କ୍ରିଟିକାଲ ଲୁକିଂ, ଗୋଟେ ନୂଆ ଭାବରେ ଦେଖିବାର ଯେଉଁ ଟ୍ରେନିଂ, ଯାହାକୁ ୱାର୍ଡସୱାର୍ଥ କହୁଥିଲେ ଏଜୁକେଟିଂ ଦ ଆଇ, ଆଖିକୁ ମଧ୍ୟ ଟ୍ରେନିଂ ତାଲିମ ଦେବାକୁ ପଡ଼ିବ, ଯେଉଁଟା ଖାଲି ୱାର୍ଡସୱାର୍ଥ କହୁନଥିଲେ। ଜଗନ୍ନାଥ ଦାସ ଯେତେବେଳେ ଶାନ୍ତିନିକେତନରେ ପହଞ୍ଚିଲେ, ପ୍ରସିଦ୍ଧ ଚିତ୍ରକର ନନ୍ଦଲାଲ ବସୁ, ବହୁତ ବିଖ୍ୟାତ ଚିତ୍ରକର, ସେ କହିଲେ ଏ ପିଲାଟାର ହାତଟା ଠିକ୍ ଅଛି, କିନ୍ତୁ ଆଖିଟାକୁ ଟିକେ ଆମକୁ ଟ୍ରେନିଂ ଦେବାକୁ ପଡ଼ିବ। ତେଣୁ ଯେ ଆଖିର ଟ୍ରେନିଂ ଖାଲି ଚିତ୍ରକର ଦରକାର ନାହିଁ, ଯେଉଁମାନେ ଚିତ୍ର ଦେଖିବେ। ଆମେ ତ ଚିତ୍ର କରିପାରିବୁନି, ଆମେ ଅତି ବେଶୀରେ ଭାରତର ମାନଚିତ୍ର କରିପାରିବୁ। ଆମେ ପୁଣି କ'ଣ କରିବୁ? ଆମକୁ ଆର୍ଟ ହିଷ୍ଟ୍ରି ପଢ଼ିବାକୁ ପଡ଼ିବ, ଆମକୁ ଆର୍ଟ ଆପ୍ରିସିଏସନ୍ ଜାଣିବାକୁ ପଡ଼ିବ, ଗୋଟେ ଚିତ୍ର, ଗୋଟେ କଳାକୃତିକୁ କିପରି ଦେଖିବାକୁ ହେବ ତାର ମଧ୍ୟ ବାଟ କାଢ଼ିବାକୁ ପଡ଼ିବ। ସେଥିପାଇଁ କଳାକାରମାନେ ଯଦି ନିଜ କଳାକୃତି ବିଷୟରେ, ଅନ୍ୟର କଳାକୃତି ବିଷୟରେ ଲେଖିବେ, ଓଡ଼ିଶାରେ ଖୁବ୍ କମ୍ ଲୋକ, ଗୋପାଳ କାନୁନଗୋ କିଛି ଲେଖୁଥିଲେ ମନେ ପଡ଼ୁଛି, ବିନୋଦ ରାଉତରାୟ କିଛି ଲେଖିଛନ୍ତି, ଅନ୍ୟ ବିଶେଷ କେହି ଲେଖିଲା ଭଳିଆ ମନେ ପଡ଼ୁନି। ବେଶୀ ତାର ଗୋଟେ ମୋ ଜୀବନର ରୂପର ପ୍ରଭାବ ବୋଲି କିଛି ପ୍ରବନ୍ଧ ଲେଖା ହେଇଥିଲା ଡଗରରେ, 24-25 ଜଣ ଲୋକ କଳାକାର ଲେଖିଥିଲେ। ସେମିତି ଗୋଟେ ଖୁବ୍ ସମୃଦ୍ଧ ପରମ୍ପରା ନାହିଁ। ତେଣୁ ସେ ପରମ୍ପରାଟା ଆସିବ କେମିତି? ଯେମିତି ଯେଉଁଥିପାଇଁ ଆମର କେତେ ସମୟ ଅଛି? ଅଛି ମୋର 10 ମିନିଟ୍ ଅଛି। ଆଚ୍ଛା ଠିକ୍ ଅଛି। ନାଇଁ ନାଇଁ, ଏତେ ନାଇଁ, କଥା କହିବାକୁ ନାହିଁ ଏତେ, ତେଣୁ ମୁଁ ଫେଣେଇକିରି କହୁଛି। ଆଚ୍ଛା ଠିକ୍ ଅଛି। ତେଣୁ କଳାକୁ, ଗୋଟେ କଳାକୃତିକି ଦେଖିବା କେମିତି, ଗୋଟେ ଚିତ୍ରକୁ ଦେଖିବା କେମିତି, ସେଥିପାଇଁ ମଧ୍ୟ ଯେଉଁ କହୁଛେ ପାଶ୍ଚାତ୍ୟରେ ତାର ଗୋଟେ ସମୃଦ୍ଧ ପରମ୍ପରା ସୃଷ୍ଟି ହେଇଛି। ଯେମିତି ଗୋଟେ ବହି ଆମେ ପଢୁଥିଲୁ, ତା ନାଁ ହେଉଛି ୱେଜ୍ ଅଫ୍ ସିଇଂ, ଦେଖିବାର ବାଗ ବା ଦେଖିବାର ଢଙ୍ଗ। ସେ ବହିଟି ଲେଖିଛନ୍ତି ଯିଏ ବୁକର ପ୍ରାଇଜ୍ ପାଇଛନ୍ତି ନଭେଲରେ, ଜନ୍ ବର୍ଜର, ଜି ବୋଲି ଗୋଟେ ଉପନ୍ୟାସ ଲେଖିଛନ୍ତି, ବୁକର ପ୍ରାଇଜ୍ ପାଇଛନ୍ତି, ସେଇ ଲେଖିଛନ୍ତି। ସେ ଜଣେ ବିଶିଷ୍ଟ କଳା ସମାଲୋଚକ। ତାଙ୍କର ୱେଜ୍ ଅଫ୍ ସିଇଂ ବୋଲି ଗୋଟେ ବହି ଅଛି, ଯୋଉଟା ବିଭିନ୍ନ ୟୁଟ୍ୟୁବରେ ବି ଆପଣ ପାଇବେ। ସେଇ ଗୋଟାକ ସେ କହିଯାଉଛନ୍ତି ବିଭିନ୍ନ ପେଣ୍ଟିଂ ସବୁ ଦେଖିକିରି ଯେ ଆମକୁ ଦେଖିବାର ଗୋଟିଏ ନିର୍ଦ୍ଦିଷ୍ଟ ଢଙ୍ଗ ଶିଖିବାକୁ ପଡ଼ିବ। ତାର ଗୋଟେ ଉଦାହରଣ ସେ ଦେଇଛନ୍ତି। ସେ ହେଉଛନ୍ତି ହଠାତ୍ କାହିଁକି ଗୋଟେ ସମୟ ପରେ ୱାଟର କଲର ଅପେକ୍ଷା ଅଏଲ ପେଣ୍ଟିଂ ବେଶୀ ଲୋକପ୍ରିୟ ହେଲା। ତାପରେ ୱାଟର କଲର ଥିଲା, ଆଉ କ'ଣ ଆପଣଙ୍କର ସବୁ ଅଛି, ଗୁଆସ କ'ଣ ସବୁ ବିଭିନ୍ନ, ସେ ଶବ୍ଦ ମୁଁ ଜାଣିନାହିଁ, କିନ୍ତୁ ବ୍ରଡଲି ତାଙ୍କ କଥା ମୁଁ କହୁଛି। ସେ କହିଲେ ଯେ ଗୋଟେ ସମୟରେ ୱାଟର କଲର ଅପେକ୍ଷା, ସଭ୍ୟତାର ଗୋଟିଏ ସମୟରେ ୱାଟର କଲର ଅପେକ୍ଷା ବା ଜଳ, ଆପଣ ଯାହା କଥା କୁହନ୍ତି ଜଳଚିତ୍ର, ଯାହା କିଛି କହନ୍ତି, ଓଡ଼ିଆରେ କ'ଣ କହନ୍ତି ତାକୁ, ଜଳ ରଙ୍ଗର ଛବି, ତା ଅପେକ୍ଷା ତୈଳ ଚିତ୍ର ଗୁଡ଼ାକ ବେଶୀ ପପୁଲାର ହେବା ଆରମ୍ଭ କଲା। ତାର ସେ କାରଣ ଦେଉଛନ୍ତି ଏମିତି କାହିଁକି ହେଲା ନା, ଯେତେବେଳେ ପୁଞ୍ଜିବାଦ ଆସିଲା ଧୀରେ ଧୀରେ ଅଷ୍ଟାଦଶ ଶତାବ୍ଦୀ ବେଳକୁ, ଲୋକମାନେ କହିଲେ ଯେ, ଯେମିତି ବାଲଜାକ ବୋଲି ଆମର ଜଣେ ବହୁତ ବିଖ୍ୟାତ ଔପନ୍ୟାସିକ ଅଛନ୍ତି, ସେ କହିଲେ "Tell me what he possesses." ସେ ଲୋକ କ'ଣ ଜିନିଷ ତା ଘରେ ଅଛି, ତାର କ'ଣ ସମ୍ପତ୍ତି ଅଛି କୁହ, I will tell him what he is. ଧୀରେ ଧୀରେ ଆକ୍ୱିଜିଟିଭ ମ୍ୟାନ୍, ମଣିଷର କ'ଣ କ'ଣ ଅଛି, ତା ପାଖରେ କ'ଣ ଅଛି, ଘର କେତେଟା ଅଛି, କେତେ ଜମି ଅଛି, କେତେ ତା ପାଖରେ କେତେ ସୁନା ଅଛି, ଏଇଟିକୁ ନେଇକରି ଧୀରେ ଧୀରେ ଗୋଟେ ଲୋକର ପରିଚିତି ବଦଳିଲା। ମଧ୍ୟଯୁଗରେ ପରିଚିତ ଥିଲା ସେ ଜଣେ ଭାରି ଧାର୍ମିକ ଲୋକ, କି ସେ ଜଣେ ଚର୍ଚ୍ଚ ତାଙ୍କୁ ବହୁତ ଗୁରୁତ୍ୱ ଦିଏ, କି ତାଙ୍କର ଜନ୍ମ ଗୋଟେ ରାଜ ପରିବାରରେ, ସେ ଗରିବ ହେଲେ ବି ତାଙ୍କୁ ବହୁତ ଲୋକ ସମ୍ମାନ ଦେଉଥିଲେ। କିନ୍ତୁ ଧୀରେ ଧୀରେ ସେଇଠି ବଦଳିଲା। ପାଖରେ ପଇସା ଅଛି ନା ନାହିଁ, ପାଖରେ ସମ୍ପତ୍ତି ଅଛି ନା ନାହିଁ, ପାଖରେ ଖୁବ୍ ମୂଲ୍ୟବାନ ଜିନିଷ ଅଛି ନା ନାହିଁ, ଏଇଭଳିଆ ଗୋଟେ ପଜେସିଭ ଇଣ୍ଡିଭିଜୁଆଲିଜମ ଯାହା କୁହାଯାଏ ସେ ଆସିଲା। ସେ ଯେତେବେଳେ ଆସିଲା, ଜଳ ରଙ୍ଗରେ ଆପଣ ଦେଖିବେ ସବୁ ଟିକେ ଟିକେ ଅସ୍ପଷ୍ଟ ଦିଶେ, କୌଣସି ବସ୍ତୁଟା ଗୋଟେ ଖୁବ୍ ଭଲ ଭାବରେ ସଲିଡିଟି ନଥାଏ ତାର। କିନ୍ତୁ ତୈଳ ଚିତ୍ର ଦେଖିବେ ଢାଳଟା ଢାଳ ଭଳିଆ ଜୋରରେ ଦିଶୁଛି, ଗଛଟା ପୁରା ଗଛ। ତେଣୁ ଯେହେତୁ ମଣିଷ ତାର ସମ୍ପତ୍ତି, ତା ପାଖରେ ଥିବା ବସ୍ତୁ, ତା ପାଖରେ ଥିବା ଜିନିଷ, ତା ପାଖରେ ଥିବା ମୂଲ୍ୟବାନ ବସ୍ତୁକୁ ବେଶୀ ଗୁରୁତ୍ୱ ଦେବା ଆରମ୍ଭ କଲା, ପୁଞ୍ଜିବାଦର ଗୁରୁତ୍ୱ ବଢ଼ିବା ସାଙ୍ଗେ ସାଙ୍ଗେ ପୁଞ୍ଜିବାଦ ଯେତେବେଳେ ତାର ଚେର ବିସ୍ତାର କଲା ସବୁଆଡ଼େ, ସେତେବେଳେ ଅଏଲ ପେଣ୍ଟିଂର ମଧ୍ୟ ଗୁରୁତ୍ୱ ବଢ଼ିଲା। ସେଥିପାଇଁ ସେ ଗୋଟେ famous oil painting Mr and Mrs Reynolds, ସେମାନେ ବସିଛନ୍ତି ଗୋଟେ ତାଙ୍କ ଘର ଆଗରେ, ତାଙ୍କର ଦିଶୁଛି ବିରାଟ ଇଷ୍ଟେଟ୍ ଜମିବାଡ଼ି, ପଛପଟେ ଦିଶୁଛି ତାଙ୍କ ବିରାଟ ଘର। ଏ ପ୍ରକାର ପେଣ୍ଟିଂ ତ ଆଗରୁ ନଥିଲା। ଲୋକ ମୋର କେତେ କ'ଣ ଅଛି, ମୋର କେଡ଼ କେଡ଼ ବଡ଼ ଘର ଅଛି, ମୋର କେତେ ବିରାଟ ଜମି ସବୁ ଅଛି, ଚାରିପଟେ ବିସ୍ତୃତ ଜମି କ୍ଷେତ, ସେସବୁ ଦେଖାଉନଥିଲା। ମଣିଷର ପରିଚିତି ବଦଳିଲା, ତା ସେଥିରେ ଟେକ୍ନିକ୍ ବି ବଦଳିବା ଆରମ୍ଭ କଲା। ଏଇଟା ହେଉଛି ୱେଜ୍ ଅଫ୍ ସିଂ ପଢ଼ିକିରି ମୁଁ ଏତିକି ଅଳ୍ପ କଥା ଜାଣିଛି। ତେଣୁ ଆମର ସେଇଭଳିଆ ବହି ବି ନାହିଁ। କେମିତି ଦେଖିବାର ଢଙ୍ଗ ନ ବଦଳେଇଲେ ଆମର ଯେଉଁ ପିଲା, ମୁଁ ବାରମ୍ବାର ମୁଁ ଅନୁରୋଧ କରିଛି, ବେଳେବେଳେ ମୁଁ ଆମର ଜ୍ୟୋତିବାବୁଙ୍କୁ କହିଥିଲି ଯେ ସ୍କୁଲକୁ ଯାଇକରି ପିଲାଙ୍କୁ ଆର୍ଟ ଆପ୍ରିସିଏସନ୍, ଯେମିତି ଫିଲ୍ମ ଆପ୍ରିସିଏସନ୍ ଶିଖା ହେଉଛି, ପିଲାଙ୍କୁ how to look at a painting, critical looking ଯେଉଁ ମୁଁ କହୁଛି, ଯେମିତି କ୍ରିଟିକାଲ ଥିଙ୍କିଂ, ସେମିତି ନ୍ୟୁରୋଲୋଜିଷ୍ଟ ମାନେ କହୁଛନ୍ତି ଯେ ଇଭେନ୍ ଗୋଟେ ଲୋକ ଯଦି ବାରମ୍ବାର ପେଣ୍ଟିଂ ଗୁଡ଼ାକୁ ଠିକ୍ ଠାକ୍ ଦେଖିବ ଏବଂ କ୍ରିଟିକାଲ ଦେଖିବ, ତାର ନ୍ୟୁରନ୍ ମାନେ ମଧ୍ୟ ବଦଳିଯିବେ। ତେଣୁ ଆମକୁ ଦେଖିବାର ଢଙ୍ଗ, ଦେଖିବାର ଭଙ୍ଗୀ, ଦେଖିବାର ଶୈଳୀ ବଦଳ ନ ବଦଳିଲେ ଖାଲି ପେଣ୍ଟିଂ ହେଉଥିବ, ତାର ଆକଳନ ହେଇପାରିବନି। ଆମେ ଭାବିବେ କ'ଣ କାଗଜ ଉପରେ ଥୋଡ଼ା ରଙ୍ଗ, କାନଭାସ ଉପରେ ନାଲି ନାଳି, ଏ ଯେଉଁ ସେଇଥିପାଇଁ ଏବେ ବି ଆମେ ଆଶ୍ଚର୍ଯ୍ୟ ହଉ, କ'ଣ ଗୋଟେ ଭ୍ୟାନ୍ ଗଗ୍ ପେଣ୍ଟିଂ କ'ଣ 40 ମିଲିୟନ ପାଉଣ୍ଡରେ ବିକ୍ରି ହେଇଯାଉଛି, କାହିଁକି ସେମାନେ କାହିଁକି ଏତେ ପାଗଳ ଭଳିଆ ବିକୁଛନ୍ତି? ଆମେ ତ କାଗଜ ଖଣ୍ଡେ ବୋଲି ଭାବିବା। ତେଣୁ ଆମର ବି ଯେଉଁ ଅମୂଲ୍ୟ ସମ୍ପଦ ସବୁ ରହିଛି ପେଣ୍ଟିଂରେ, ଆମର ପୁରୁଣା ପେଣ୍ଟିଂ ହଉ, ନୂଆ ପେଣ୍ଟିଂ ହଉ, ଯାହା ବିଷୟରେ ଦୀନନାଥ ବାବୁ କାମ କରିଛନ୍ତି, ଅନେକ ଲୋକ କାମ କରିଛନ୍ତି, କିନ୍ତୁ ଆମେ ଯଦି ଗୋଟେ ଜେନେରେସନକୁ, ଗୋଟେ ପିଢ଼ିକି ଶିଖେଇବାନି how to look at those paintings critically, ତାହେଲେ ସେଗୁଡ଼ାକ ସେମିତି ମ୍ୟୁଜିୟମ୍ ଭିତରେ ରହିଯାଇଥିବ, ତା ବିଷୟରେ ଆଲୋଚନାର ସ୍ତର ବହୁତ ନିମ୍ନ ହେଇକି ରହିବ। ତେଣୁ ଦୀନାନାଥ ପାଠୀ ତାଙ୍କର ଆତ୍ମଜୀବନୀରେ ହଉ, ବିଭିନ୍ନ ବହିରେ ହଉ, ଚେଷ୍ଟା କରୁଥିଲେ ଯେ ଏ ବିଷୟରେ କେମିତି ଆଲୋଚନା ହେବ ବାରମ୍ବାର। ଗୋଟେ ଖାଲି ତା ନୁହଁ ଯେ କଳାକାର ତ ଗୋଟେ ଶୂନ୍ୟ ସ୍ଥାନରେ ରହେନି, କଳାକାର ଏ ସମାଜର ଗୋଟିଏ ଅଙ୍ଗ। ତାର ଯେଉଁ ପରିସ୍ଥିତି, ସେ କେଉଁ ପରିସ୍ଥିତିରେ କଳା ସୃଷ୍ଟି କରେ, ତାର ସାମାଜିକ ସ୍ଥିତି କ'ଣ, ସେଥିପାଇଁ ବେଳେବେଳେ ସେ କ୍ଷୋଭର ସହ ତାଙ୍କ ଆତ୍ମ ରୂପଜୀବୀର ଡାଏରୀ ଯେଉଁ ସିଲେକ୍ସନ, ତା ଭିତରେ ବହୁତ କ୍ଷୋଭ ଅଛି ଯେ କଳାକାରକୁ ଯେତିକି ଗୁରୁତ୍ୱ ଦିଆଯିବା କଥା ସମାଜରେ ଦିଆଯାଉନି। କିନ୍ତୁ ଅନେକ ଜାଗାରେ ଅଛି କଳାକାର ବହୁତ ଗୁରୁତ୍ୱ ପାଆନ୍ତି। ତେଣୁ ଏ ସବୁକୁ ସେ ଦେଖିବା ଗୋଟେ ସାମଗ୍ରିକ ଦୃଷ୍ଟିକୋଣରୁ ସେ କଳାକୁ ଦେଖିବାକୁ ଚାହୁଁଥିଲେ ଏବଂ ଚାହୁଁଥିଲେ ଚିତ୍ରକରମାନେ ନିଜର ବ୍ୟକ୍ତିଗତ ଅନୁଭୂତି ଲେଖନ୍ତୁ, କଳାର ଆଲୋଚନା ହଉ, କଳାର ଆକଳନ ହଉ, ତାହେଲେ ଯାଇକରି ଗୋଟିଏ ସମୃଦ୍ଧ କଳା ସମ୍ପନ୍ନ ସଂସ୍କୃତିଟି ତିଆରି ହେବ। ନହେଲେ ଆମେ ସେଇ କଳାକାର କିଏ ନା ଯେ କାଗଜ ସବୁ ନଷ୍ଟ କରୁଛି, କାନଭାସ ନଷ୍ଟ କରୁଛି ରଙ୍ଗ ମାରିକିରି, ଏଇ ଆମର ଧାରଣା ହେବ। ଖୁବ୍ ବଡ଼ ବଡ଼ ଯେଉଁ କଳାକାର ଆମର ସବୁ ଅଛନ୍ତି, ତାଙ୍କର କଳାର ଆମେ ପୂଜାରୀ ହେଇପାରିବା ନାହିଁ। ଯେଉଁଟା କିଛିଟା କିଛି କାଂଶରେ ଏଇଟା କାହିଁ ହେଇଛି ନା ଦୀନନାଥ ବାବୁ ଶାନ୍ତିନିକେତନରେ ପଢ଼ିଛନ୍ତି, ଓଡ଼ିଶାରେ ବି ପଢ଼ିଛନ୍ତି। ସେ ସଦାବେଳେ କହନ୍ତି ଯେ ଶାନ୍ତିନିକେତନର କଳାରୁ ଆମେ କିନ୍ତୁ ମୁକ୍ତି ପାଇବା, କାରଣ ଏତେ ତାର ଅନ୍ତତଃ ରବୀନ୍ଦ୍ରନାଥ ଠାକୁର ଗୋଟିଏ କଥା କରିଥିଲେ, ଏବେ ବି ଶାନ୍ତିନିକେତନର ବହୁତ ପତନ ଘଟିଛି, କିନ୍ତୁ ଦୁଇଟି ଡିପାର୍ଟମେଣ୍ଟ ଏବେ ବି ବହୁତ ସମୃଦ୍ଧ ହେଇ ଅଛନ୍ତି, ଗୋଟିଏ ହେଉଛି ଫାଇନ୍ ଆର୍ଟସ୍ ଆଉ ଗୋଟେ ହେଉଛି ମ୍ୟୁଜିକ୍। ଅନ୍ୟ ସବୁ ଡିପାର୍ଟମେଣ୍ଟ ଗଲାଣି, ଅନ୍ୟ ବିଶ୍ୱବିଦ୍ୟାଳୟ ଯେଉଁ ଅବସ୍ଥା ତାର ବି ସେ ଅବସ୍ଥା। ତେଣୁ ସେଇ ଗୋଟିଏ ଜାଗାରେ ରବୀନ୍ଦ୍ରନାଥ ଠାକୁର ହୁଅନ୍ତୁ, ନନ୍ଦଲାଲ ବସୁ ହୁଅନ୍ତୁ, ତାଙ୍କର ଯେଉଁ କଥା ମୁଁ କହୁଛି ଯେ ମୁଁ ଏବେ କହିଲି ଯେ ଅର୍ଭିଂ ଷ୍ଟୋନ୍ ଲେଖିଛନ୍ତି ଭ୍ୟାନ୍ ଗଙ୍କ ଉପରେ ଚମତ୍କାର ଉପନ୍ୟାସ। ଆପଣ ବେଙ୍ଗଲ ଯାଆନ୍ତୁ, ସେଠି ଦେଖିବେ ରାମକିଙ୍କର ବେଜ୍ ଗୋଟେ ଜିନିୟସ୍। ମୁଁ ଯେତେବେଳେ ଯାଏ ତାଙ୍କର ଯେଉଁ ସାନ୍ତାଳ ବାହାରେ ଥୁଆ ହେଇଛି ମାଟିରେ ତିଆରି ସାନ୍ତାଳ, ଯେଉଁ ସାନ୍ତାଳ ଫ୍ୟାମିଲି ସିମେଣ୍ଟରେ, ତାକୁ ଦେଖେଇକି ତାଙ୍କର ଯେଉଁ ସାହିତ୍ୟ ଏକାଡେମୀରେ ଆପଣ ପଶିଯିବେ, ରବୀନ୍ଦ୍ରନାଥ ଠାକୁରଙ୍କର ମୁଣ୍ଡଟା ଯେଉଁ ସେଟା ହେଉଛି ରାମକିଙ୍କର ବେଜ୍, ଯକ୍ଷ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେ ଗୋଟେ ଜିନିୟସ୍। ସେ କିନ୍ତୁ ତାଙ୍କର ଅତି ସାଧାରଣ ପରିବାରରୁ ଆସିଥିଲେ, ସାନ୍ତାଳ ପ୍ରଗଣାରେ ରହୁଥିଲେ, ଶାନ୍ତିନିକେତନରେ ମଦ ଖାଉଥିଲେ, ଅତି ସାଧାରଣ। 1100 ପୃଷ୍ଠାର ତାଙ୍କ ଉପରେ ଅସମ୍ପୂର୍ଣ୍ଣ ଉପନ୍ୟାସ ଲେଖିଛନ୍ତି ବେଙ୍ଗଲର ବିଖ୍ୟାତ ଔପନ୍ୟାସିକ ସମରେଶ ବସୁ। ତେଣୁ ଆମେ ଗୋଟେ କଳାକାର ଉପରେ ଗୋଟେ ଉପନ୍ୟାସ ଲେଖିବା କଥା ଭାବିପାରୁନା, ଯେଉଁଟା କେବଳ ଏଗେନ୍ କରିଛନ୍ତି ଦୀନନାଥ ବାବୁ ଶରତ ଚନ୍ଦ୍ର ଦେବଙ୍କ ଉପରେ ଗଙ୍ଗାବତରଣ। ସେ ବିଦେଶରୁ ପାଠ ପଢ଼ିଛନ୍ତି, ଆସିଛନ୍ତି, କଳା ଆମର ଗୋଟେ କଳାକାରକୁ ହିରୋ କରିକରି ଆମର ଗୋଟେ ଉପନ୍ୟାସ ବି ଏପର୍ଯ୍ୟନ୍ତ ଆମେ ଭାବିପାରୁନୁ। ବଡ଼ କଷ୍ଟରେ ଫତୁରାନନ୍ଦ ଲେଖିଲେ ନାକଟା ଚିତ୍ରକର, ତାକୁ ପଢ଼ିଲେ ଆପଣଙ୍କୁ ବହୁତ ଦୁଃଖ ଲାଗିବ। କଟକର ସାହିରେ ନାକଟା ଚିତ୍ରକର, ତାର ଯେଉଁ କରୁଣ ଜୀବନ, ତାକୁ ବୋଲେ ଆଉ ଜୀବନ ସାରା ଆପଣ ତୁଳି ଧରିବେନି କି ଚିତ୍ର ଦେଖିବେନି। ତେଣୁ ଗୋଟେ କଳାକାରକୁ ନେଇକରି ତାକୁ ଯେମିତି ଜଁ କ୍ରିସ୍ତୋଫ ଆମର ଯେ ନୋବେଲ ପ୍ରାଇଜ୍ ପାଇଛନ୍ତି, ରୋମା ରୋଲାଙ୍କର ଯେଉଁ ବହି 4 ଭଲ୍ୟୁମ୍ ଜଣେ ସଙ୍ଗୀତଜ୍ଞଙ୍କ ଉପରେ, ଆମର ସେଇ ପରମ୍ପରାଟା ସୃଷ୍ଟି ହେବ କେମିତି ନା ଯେତେବେଳେ ଆମେ ଖାଲି କଳାକୃତି ସୃଷ୍ଟି କରିବା ନାହିଁ, କଳାର ଆକଳନ ଏବଂ କଳା ବିଷୟରେ ଆଲୋଚନା ୟାକୁ ଗୋଟେ ସମୃଦ୍ଧ ନ କଲେ, ୟାକୁ ଗୋଟେ ଉପର ସ୍ତରକୁ ନ ନେଲେ, ସେଇ ପ୍ରକୃତି ବାରମ୍ବାର ନ କରିବା, ତାହେଲେ ଆମେ ସେଇ ଗୋଟିଏ ଆମେ କ'ଣ ତାକୁ କହିବା, ଏକ ମାନସିକ ଦୃଷ୍ଟିକୋଣରୁ, କଳାର ଦୃଷ୍ଟିକୋଣରୁ ଗୋଟେ ଦରିଦ୍ର ମାନସିକତା ନେଇକି ବଞ୍ଚି ରହିବା। ଓଡ଼ିଶା ଉତ୍କୃଷ୍ଟ କଳାର ଦେଶ ହେଇପାରେ, କିନ୍ତୁ ଉତ୍କୃଷ୍ଟ କଳା ଆଲୋଚନାର ଦେଶ ହେଇପାରିବ ନାହିଁ। ମୁଁ ଆଉ ବେଶୀ ଆପଣଙ୍କୁ ଧୈର୍ଯ୍ୟଚ୍ୟୁତି କରିବି ନାହିଁ। ଧନ୍ୟବାଦ ମୋତେ ଶୁଣିଥିବାରୁ। ଏବଂ ଆର ବର୍ଷ ମୁଁ ପ୍ରତିଜ୍ଞା କରୁଛି, ମୋ ସାହାଯ୍ୟ କରିବି, ଜଣେ ବିଶିଷ୍ଟ ବିଦ୍ୱାନଙ୍କୁ ଡାକିବା, ଏମିତି ସାଧାରଣ ଅବସ୍ଥାରେ କରିବା ନାହିଁ।
ଆମେ ସବୁବେଳେ ସବୁବେଳେ ଆମର ପରମ୍ପରା ବହୁ ଯୁଗରୁ ଆମେ ନୀରବ ନିଜ ବିଷୟରେ, ଯେଉଁଥିପାଇଁ ଆଜି ମନ୍ଦିର ଗାତରେ ଯେଉଁ କଳାକୃତି ହେଇଛି, କୌଣସି କଳାକାରଙ୍କ ନାଁ ସେଠି ନାହିଁ। ସେଇଟା ଆମର ପରମ୍ପରା। କିନ୍ତୁ ଆଜି ସମୟ ଆସିଛି ଯେତେବେଳେ ନିଜର ଗୁଣର, ମାନେ ମୁଁ କହୁନି ଶୋ ଅଫ୍ କରିବା, କିନ୍ତୁ ଅନ୍ୟମାନଙ୍କୁ ସେ ବିଷୟରେ ଚେତେଇ ଦେବା ପାଇଁ ବା ନିଜର କଳାର ପ୍ରସାର ପାଇଁ ବିଶ୍ୱାୟନର ଗୋଟେ ଯେଉଁ ବର୍ତ୍ତମାନ ପରିସ୍ଥିତି, ସେଇଠି ନିଶ୍ଚିତରେ ଆମକୁ ଏଇ ଯେଉଁ ଆମର ନିଜର କଳାର ସ୍ୱାତନ୍ତ୍ର୍ୟ, ଗୁଣାତ୍ମକ ବୈଶିଷ୍ଟ୍ୟ, ଏସବୁ ବିଷୟରେ ଆମକୁ ଲେଖିକିରି ଜଣାଇବା ବାହାର ଦୁନିଆକୁ ବି ତାର ଆବଶ୍ୟକତା ପଡ଼ିଛି, ଯେଉଁଟା ଦୀନନାଥ ବାବୁ ସବୁବେଳେ କହୁଥିଲେ। ଦୀନନାଥ ବାବୁଙ୍କ ବିଷୟରେ, ଦୀନନାଥ ବାବୁଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଲି 2006ରେ, ଯେତେବେଳେ ମୁଁ ଓଡ଼ିଶାକୁ ଫେରିଲି। ତା ଆଗରୁ ତାଙ୍କ ନାଁ ଶୁଣିଥିଲି, କାରଣ ମୋ ବାପାଙ୍କର ସିଏ ସିଧାସଳଖ ଛାତ୍ର ଥିଲେ ଖଲିକୋଟ ଆର୍ଟ ସ୍କୁଲରେ। ସେତେବେଳଠୁ ବାପାଙ୍କଠୁ ଶୁଣିଥିଲି। ତାପରେ ଦୀନାନାଥ ବାବୁଙ୍କୁ ତାର ବହୁ ଆଗରୁ, 1977 କଥା, ଯେତେବେଳେ ମୁଁ ହାଇଡେଲବର୍ଗରେ ଛାତ୍ରୀ ଉପରେ PhD କରୁଥିଲି, ସେତେବେଳେ ଦିନେ ଏବେହାର୍ଡ ଫିସର ମୋ ପାଖ, ସେ ବି ସେଇ ଅନୁଷ୍ଠାନର ଛାତ୍ର, ଦିନେ ଦୌଡ଼ିକି ଆସିଲେ। ମୁଁ ମୋ ଲାଇବ୍ରେରୀରେ କାମ କରୁଥିଲି ଯେ ମୁଁ ପାଇଛି ସୁଇଜରଲ୍ୟାଣ୍ଡ ମ୍ୟୁଜିୟମରେ କାମ ପାଇଛି, I be joining there very soon. ତା ଆଗରୁ ମୁଁ ଓଡ଼ିଶା ଯିବାକୁ ଚାହୁଁଛି। କାହିଁକି ଓଡ଼ିଶା ଯିବ ନା, ସେ ସେତେବେଳେ ସଂଯୁକ୍ତାର ଓଡ଼ିଶୀ ନାଚଟା ଦେଖିଥିଲେ, ସେ ଏଭଳି ମୁଗ୍ଧ ହେଇଯାଇଥିଲେ, ମୋତେ କହିଲେ ଯେ ମୁଁ ଶୁଣିଲି ତମେ ବି ନାଚୁଥିଲ, you know ହାର? ମୁଁ କହିଲି ହଁ ହଁ, ସେ ମୋର ବିଶିଷ୍ଟ ବନ୍ଧୁ, ମୁଁ ଜାଣିଛି। ନା, ମୁଁ ଟିକେ ଓଡ଼ିଶା ଯିବି, ତା ସାଙ୍ଗେ ଦେଖା କରିବି, ତା ଉପରେ ଗୋଟେ ଡକୁମେଣ୍ଟାରୀ କରିବି, ତା ଉପରେ ଲେଖିବି। ଭଲ। ତାପରେ 1977ରେ ସେ ଓଡ଼ିଶା ଆସିଛନ୍ତି। ମୁଁ ସେତେବେଳେ ନଥିଲି, ମୁଁ ବାହାରେ ଥିଲି। ତା ପରବର୍ତ୍ତୀ ଘଟଣା ସେ ତ ଇତିହାସ। ସେ ଆସିଲେ, ସେତେବେଳେ ଦୀନାନାଥ ବାବୁ ମ୍ୟୁଜିୟମରେ ଥିଲେ, କ୍ୟୁରେଟର ଥିଲେ। ତାଙ୍କୁ ଯୋଗେ ଯେତେବେଳେ ସେ ଖୋଜିଲେ ମୋତେ କିଏ ସାହାଯ୍ୟ କରିବ, ମୁଁ ଓଡ଼ିଶା ଉପରେ ଗବେଷଣା କରିବି, ଏବେହାର୍ଡ ଫିସର, ଦୀନାନାଥ ବାବୁଙ୍କୁ ତାଙ୍କୁ ଦିଆହେଲା। ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି ଏବେହାର୍ଡ ଫିସର ଆଉ ଦୀନାନାଥଙ୍କ ସମ୍ପର୍କ ବିଷୟରେ, କିଭଳି କଳା, ସାହିତ୍ୟ, ଗବେଷଣା ଗୋଟେ ନୂତନ ରୂପ ନେଲା, ନୂତନ ଯୁଗର ସୃଷ୍ଟି କଲା ଓଡ଼ିଶାରେ। କାରଣ ଦୀନାନାଥ ବାବୁ କେବଳ ଚିତ୍ରକାର ନଥିଲେ, ଦୀନାନାଥ ବାବୁ ଏକ ସମ୍ପୂର୍ଣ୍ଣ ମାନବ ଥିଲେ, ସମ୍ପୂର୍ଣ୍ଣ ମଣିଷ ଥିଲେ, ଯେଉଁଥିପାଇଁ ଯାହା ଯତୀନ ବାବୁ କହିଗଲେ, ସେ ଲେଖୁଥିଲେ, ଗବେଷଣା କରୁଥିଲେ, ଚିତ୍ର କରୁଥିଲେ ଏବଂ ଚିତ୍ର ବିଷୟରେ ସବୁ ଆଡ଼ର ଚିତ୍ର ବିଷୟରେ, ସବୁ ଆଡ଼ର କଳାକୃତି ବିଷୟରେ ଜାଣିବାକୁ ଚେଷ୍ଟା କରୁଥିଲେ ଏବଂ ଜଣେଇବାକୁ ଚେଷ୍ଟା କରୁଥିଲେ। ମୋର ମନେ ଅଛି, ଆମେ ଯେତେବେଳେ ଇମେଜିଂ ଓଡ଼ିଶା ଭଲ୍ୟୁମ୍ ଆମେ ଏଡ଼ିଟ୍ ସମ୍ପାଦନା କରୁଥିଲୁ, ସେତେବେଳେ ଦୀନାନାଥ ବାବୁ ବି ଆମ ସାଙ୍ଗରେ ଜଣେ ସମ୍ପାଦକ ଥିଲେ। ଏବଂ କିଭଳି ଭାବରେ ଏଇ ଯେଉଁ ସୁଷମା ଦେବୀଙ୍କର କଳା, ତାଙ୍କର ସ୍ୱାମୀଙ୍କର କଳା ଯେଉଁ ଆସିଲା ଆମର ଇମେଜିଂ ଓଡ଼ିଶା ବହିକୁ, ସେ ସବୁ ଦୀନାନାଥ ବାବୁଙ୍କ କୃତି। ଆମେ କେଉଁ ଜାଣିଥିଲୁ ସେ ବିଷୟରେ, ଯାହା ଟିକେ ଟିକେ ଜାଣୁଥିଲୁ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ଆମର ବହିରେ, ଆମର ଭଲ୍ୟୁମ୍ରେ ପ୍ରେଜେଣ୍ଟ କରି ସମଗ୍ର ବିଶ୍ୱ ଦରବାରରେ ଉପସ୍ଥାପନ କରିବାର କୃତି ସମ୍ପୂର୍ଣ୍ଣ ଭାବରେ ଯାଏ ଦୀନନାଥ ବାବୁଙ୍କଠୁ। ଏବଂ ଦୀନନାଥ ବାବୁ ନିଜେ ଯେପରି ଏବଂ ମୁଁ ଯାହା କହିଲି ସମ୍ପୂର୍ଣ୍ଣ ମାନବ ଥିଲେ, ତାଙ୍କର ଦୃଷ୍ଟିଭଙ୍ଗୀ ସେମିତି ସୁଦୂର ପ୍ରସାରୀ ଥିଲା, ଆତ୍ମବିଶ୍ୱାସ ଥିଲା। ଏବଂ ଆମେ ସମସ୍ତେ ଜାଣୁ, ସାଧାରଣ ଭାବରେ ଗୋଟେ କଳାକାର ଜୀବନ ଓଡ଼ିଶାରେ ଆମେ ଯେତେ ପ୍ରଶଂସା କଲେ ମଧ୍ୟ ବହୁତ ସଂଗ୍ରାମ ଦେଇକି ଯିବାକୁ ପଡ଼େ। ଆମର ଜୀବନ କାଳରେ ଆମେ ସେତିକି ସୁବିଧା ପାଉନା, ହୁଏତ ଆମେ ପୁଣି ଜଣେ ଚାଲିଯିବା ପରେ ଏମିତି ଭାବରେ ତାର ଗୁଣଗାନ କରୁ। କିନ୍ତୁ ସେଇ ଜିନିଷଟାକୁ ସମାଜରେ ବଦଳାଇବା ଥିଲା ତାଙ୍କର ଲକ୍ଷ୍ୟ, ଯେ କଳାକାର କୃତିକୁ ତମେ ଯଦି ତାର ସମୟରେ ତମେ ଯଦି ତାକୁ ସେତିକି ସମ୍ମାନ ଦେବ ବା ଆକ୍ନଲେଜ କରିବ, ତାହେଲେ ତମ କଳାର ଉପରେ ଉତ୍ତରୋତ୍ତର ଉନ୍ନତି ହେବ। ଏବଂ ଓଡ଼ିଶା ଯେଉଁ କଳାର ଦେଶ, ଯେଉଁ ଉତ୍କୃଷ୍ଟ କଳାର ଦେଶ ବୋଲି ଆମେ ଏତେ କହି ଆସିଛୁ, ଏଠି କ'ଣ ନାହିଁ? ସବୁ କଳାର ସମଷ୍ଟି ତ ଏଇଠି।
ତେଣୁ ତାକୁ କେମିତି ଭାବରେ ଚତୁର୍ଦିଗରେ ସମସ୍ତଙ୍କ ଭିତରେ ଖେଳେଇବେ, ସମସ୍ତଙ୍କୁ କେମିତି ଏଥିରେ ଗୋଟେ ଅବଗାହନ କରେଇବେ ଯେ ଆମର ଦେଶର ପରମ୍ପରା କ'ଣ, ସେଇଟା ଥିଲା ତାଙ୍କର ସ୍ୱପ୍ନ ଏବଂ ସେଇଥିପାଇଁ ସେ କାମ କରି ଯାଉଥିଲେ। ବହୁତ ବହୁତ ବେଳେବେଳେ ଅପ୍ରିୟ ପରିସ୍ଥିତି ସୃଷ୍ଟି ହୁଏ, ଖାତିର କରନ୍ତି ନାହିଁ। ବହୁତ ଅଶାନ୍ତ ହୁଅନ୍ତି, ତାଙ୍କୁ ବିଶ୍ରାମ ମିଳେନି, ଖାତିର କରନ୍ତି ନାହିଁ। କାରଣ ସେ ତ ଗୋଟେ ନିଶା ଥିଲା ତାଙ୍କର ଯେ ସବୁ କଳାକୁ ମୁଁ ସମସ୍ତଙ୍କ ଆଗରେ ଉପସ୍ଥାପନ କରିବି, ମୋର ନିଜର ଦେଶର କଳା। ଏବଂ ସବୁଠୁ ବଡ଼ ଜିନିଷ ତାଙ୍କର ହେଉଛି କେବେ ହେଲେ ଗୋଟେ ସୀମିତ ଦୃଷ୍ଟିଭଙ୍ଗୀ ନଥିଲା ତାଙ୍କର, ନାରୋ ମାଇଣ୍ଡ ଆମେ ଯେଉଁ କହୁ ନଥିଲା। ସେଇଥିପାଇଁ ସେ ଏଡୱାର୍ଡ ଫିସର ଏତେ ଅନ୍ତରଙ୍ଗ ବନ୍ଧୁ ହୋଇ ବିଦେଶର ୟୁରୋପର ଯେତିକି କଳା ପରମ୍ପରା ଟ୍ରାଡିସନ୍ ସବୁ ଶିଖିବାକୁ ଚେଷ୍ଟା କରୁଥିଲେ। ସେ ମିଶିଗଲେ ସେ ଏଠି ମାଲେସିଆରେ ସେ ଯେଉଁ ଓଡ଼ିଶୀ ନାଚ ତାକୁ ଆସିକି ଏଠି କରିବା ଏବଂ ସେଠି ଯାଇ ତାକୁ ସବୁ ସେଇ ପରମ୍ପରାକୁ ବିକାଶ କରିବା, ଏଇ ଯେଉଁ ଇଚ୍ଛା, ମାନେ ଭିନ୍ନ ଭିନ୍ନ ଜାଗା ସାଙ୍ଗରେ ଭିନ୍ନ ଭିନ୍ନ ମାନେ ଓଡ଼ିଶାର ସୀମାରେଖାକୁ ଡେଇଁକିରି ଆମକୁ ବିସ୍ତୃତ ଭାବରେ ନିଜକୁ ସମୃଦ୍ଧ କରିବା ଏବଂ ସେଇ ଯେଉଁ ପ୍ରଭାବ ଓଡ଼ିଶା ଭିତରେ ଆସିକି ବି ତାକୁ ସେ ପରିସର ବୃଦ୍ଧି କରିବା, ସେଇଟା ତାଙ୍କର ଲକ୍ଷ୍ୟ ଥିଲା। ଏବଂ ଏଇଭଳି ଯଦି ପ୍ରତ୍ୟେକ ସମୟରେ ଗୋଟିଏ ଗୋଟିଏ ଲୋକ ଆମ ଭିତରେ ରହିଯାଆନ୍ତି, ତା ଆମର ସମାଜର ବହୁ ବହୁ ସ୍ଥିତି ବଦଳିଯିବ ଏବଂ ଆମେ ଆହୁରି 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 ଉନ୍ନତ ହେଇପାରିବା ବୋଲି ମୋର ବିଶ୍ୱାସ। ଆଉ ତାଙ୍କର ତ ଆପଣ ପେଣ୍ଟିଂ ଗୁଡ଼ା ଦେଖିଲେ କି ମାନେ ରିଭଲ୍ୟୁସନାରୀ ଆର୍ଟ ଯାହା କହିବି, କି ଶକ୍ତିଶାଳୀ ସେ ଆର୍ଟ। କେବଳ ସୁନ୍ଦର ଛବି ବୋଲି ନୁହେଁ, ପ୍ରତ୍ୟେକ ତାଙ୍କର କଳାକୃତି ଭିତରେ ଆପଣ ଦେଖିବେ ଗୋଟେ ନୂତନ ଦୃଷ୍ଟିଭଙ୍ଗୀ, ଗୋଟେ ଯେମିତି ଶକ୍ତିର ଉନ୍ମେଷ, ଯେମିତି ନିଜ ଭିତରେ ଗୋଟେ ଅଦ୍ଭୁତ ଶକ୍ତି ସେ ଥିଲା ଯେଉଁଟା ସେ ଦେଖିପାରୁଥିଲେ ସବୁ କଳା ଭିତରେ, ସେଇଟା ସେ ଫୁଟେଇବାର ଚେଷ୍ଟା କରନ୍ତି ସବୁବେଳେ। ଏବଂ ତାଙ୍କର ମୋର ସମ୍ପର୍କ ଭାଇ ଭଉଣୀର ସମ୍ପର୍କ ଥିଲା। ମୋ ବାପାଙ୍କର ଛାତ୍ର ଭାବରେ ସେ ତାଙ୍କୁ ବଡ଼ ଭାଇ ଭଳିଆ ମୁଁ କରୁଥିଲି। ବହୁତ ସମୟରେ ଆସିକି ବସନ୍ତି, ଆମେ ବହୁତ ଆଲୋଚନା କରୁ। ଏଇ ଯେଉଁ ଓଡ଼ିଶୀ ନାଚ କଥା କହୁଥିଲେ, ଓଡ଼ିଶୀ ନାଚଠୁ ଆରମ୍ଭ କରି ତାଙ୍କର କଳାଠୁ ଆରମ୍ଭ କରି ଘରେ ଘରେ ଆମେ କେମିତି ଘରଠୁ ଘର ଭିତରେ ପାର୍ଥକ୍ୟ କେମିତି, ଲକ୍ଷ୍ମୀ ପୂଜା ଝୋଟି ଭିତରେ କେମିତି ଅଲଗା ଅଲଗା, ଲକ୍ଷ୍ମୀ ପାଦ କେମିତି ଘର ଘରଠୁ ଅଲଗା ଅଲଗା, ଏସବୁ ଆମର ଦିନ ଦିନକର ଆଲୋଚନା ବି ହେଇଛି ଏ ବିଷୟରେ। ଏବଂ ନିଜର ମତାମତ ରଖିବା ପାଇଁ ସେ କେବେ ହେଲେ ଦ୍ୱିଧା କରନ୍ତିନି, କେବେ ହେଲେ ଭାବନ୍ତିନି, ସିଧା ସିଧା କହିଦିଅନ୍ତି। ସେଥିପାଇଁ ବେଳେବେଳେ ଅସୁବିଧା ବି ହୁଏ, କିନ୍ତୁ ଖାତିର ନାହିଁ। ସାହସ ଥିଲା, ସତ୍ସାହସ ଥିଲା ଏବଂ ଗୋଟେ ଉଚ୍ଚ ଆଶା ଥିଲା ଯେ ମୋ କଳାର ମୁଁ ବିକାଶ କରିବି। ଆଜି ଯେଉଁ ଆମେ ସବୁ ଏଠି ଏକାଠି ହେଇକି ତାଙ୍କୁ ମନେ ପକାଉଛେ, ଯଦି ଆମେ ସେଠୁ ଟିକେ କିଛି ଶିଖିପାରିବା ଏବଂ ପ୍ରତ୍ୟେକ ଏଇ ଯେଉଁ ବକ୍ତୃତାମାଳା ଆରମ୍ଭ ଆପଣମାନେ କରିଛନ୍ତି, ଏଇଟା ଗୋଟେ ନୂଆ ଦିଗ୍ଦର୍ଶନ। କଳାକାରମାନଙ୍କୁ ଆମେ ଏତେ ବେଶୀ, ହଁ ସେତେବେଳେ କଳା କରନ୍ତି ଆମେ ଖୁସି ହଉ, କିନ୍ତୁ ତାଙ୍କୁ ଏତେ ଭାବରେ ସମାଜରେ ଗୋଟେ ଆଟେନସନ୍ ଦେଇ ତାଙ୍କର ଦୃଷ୍ଟିଭଙ୍ଗୀକୁ ଆମେ ବିଚାରକୁ ନେଇକରି ଆମ ନିଜର ସାଧାରଣ ଭାବରେ କଳା ହଉ, କଳା ତ ଆମର ସମାଜର ସାମାଜିକ ଜୀବନର ଅଙ୍ଗ ନା, ତାର କେମିତି ବିକାଶ ଘଟିବ ସେ ବିଷୟରେ ଆମେ ଏତେ କେବେ ଭାବୁନା। ତେଣୁ ସେଇଟା ହେଉଛି ଦୀନାନାଥ ବାବୁଙ୍କର ଆଜିର ମେସେଜ। ଆମେ ଯଦି ତାକୁ ବାରମ୍ବାର ବାରମ୍ବାର ପ୍ରତିବର୍ଷ ମନେ ପକାଇବା ଏବଂ ସେ ବିଷୟରେ ଆଲୋଚନା କରିବା, ତାହେଲେ ହୁଏତ ତାଙ୍କ ଆତ୍ମା ଶାନ୍ତି ପାଇବ।